ରେଙ୍ଗାଲିରେ ଭୂୟାଁ ସମାଜ ବନ୍ଧୁମିଳନ। ରେଙ୍ଗାଲି ବ୍ଲକ ଅନ୍ତର୍ଭୁକ୍ତ ରେଙ୍ଗାଲି ପଞ୍ଚାୟତ କଲ୍ୟାଣ ମଣ୍ଡପ ଠାରେ ଦିନ 10ଟାରେ ସର୍ବଭାରତୀୟ ଅଖଣ୍ଡ ଭୂୟାଁ ମହାସମାଜ ପାଇକପଡ଼ା କେନ୍ଦ୍ର ଆନୁକୂଲ୍ୟରେ ଏକ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସୁନ୍ଦରଗଡ଼ ଅଖଣ୍ଡ ଭୂୟାଁ ସମାଜ କେନ୍ଦ୍ର କମିଟିର ପୂର୍ଣ୍ଣଚନ୍ଦ୍ର ଗୁରୁ, ଶ୍ରୀକାନ୍ତ ମାଝି, କୈଳାଶ ଚନ୍ଦ୍ର ଡନସେନା ମୁଖ୍ୟ ରୂପେ ଯୋଗଦାନ କରି ସର୍ବପ୍ରଥମେ ଇଷ୍ଟଦେବୀ ମା ଦୁର୍ଗାଙ୍କ ଫଟୋଚିତ୍ରରେ ଧୂପ ଦୀପ ପ୍ରଜ୍ବଳନ କରି ପୁଷ୍ପମାଲ୍ୟ ଅର୍ପଣ କରି ହର୍ଷ ଉଲ୍ଲାସରେ ସମାଜର ପତାକା ଉତ୍ତୋଳନ କରିବା ସହ ଉପସ୍ଥିତ ଥିବା ସମାଜ ବନ୍ଧୁମାନଙ୍କୁ ସମାଜର ଉନ୍ନତି ସକାଶେ ଉଦ୍ବୋଧନ କରିଥିଲେ। ପରେ ସଭାମଞ୍ଚକୁ କେନ୍ଦ୍ର ସଭାପତି ଅଶୋକ ଅମାତ୍ତ ପରିଚାଳନା କରିଥିଲେ। ଉକ୍ତ ବନ୍ଧୁମିଳନ ସଭା ଧନକଉଡା ଏବଂ ରେଙ୍ଗାଲି ବ୍ଲକ ମିଳିତ ରୂପେ ଆୟୋଜନ କରିଥିଲେ। ଉଭୟ ବ୍ଲକରୁ ସମାଜର ସଭ୍ୟ ଉଦ୍ଧବ ନାୟକ, ମକରଧ୍ୱଜ ନାୟକ, ସମାରୁ ନାୟକ, ଅମରେଶ୍ଵର ନାୟକ, ସୁନୀଲ ଧଳ, କାହ୍ନୁଚରଣ କାଲୋ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ଜନ୍ମ ହେଲେ ତାର ସ୍ଥିତି ଉତ୍ପତ୍ତି କାଣା, ତାରପରେ ଆମର ସମାଜ 500 ଘର ଯେନ୍ ବୋଲ 50 ଘର ବୋଲଛୁ, 550 ଘର କାଣା ହେଲା ସେଟା ବି ଲେଖମା। ତାରପରେ ଆମର ଖଣ୍ଡେ ପାଇକ ବୋଲିକରି ଯେନ୍ କୁହାହଉଛେ, ଖଣ୍ଡେ ଚିହ୍ନା ଆପଣମାନେ ଦେଖି ତ ପାରୁଥିବେ, ସେ ଖଣ୍ଡେତର ଚିହ୍ନାଟା ଯେନ୍ଠାନୁ ଉତ୍ପତ୍ତି ହେଲା ସେଟା ବି ଲେଖମା ଆଜ୍ଞା। ହେଲେ ଅସୁବିଧା ହେବା କାଁ?